गाइस, हमने लिटरली सोने चांदी की पानी पूरी खाई। Here's how, where and why.
ଖଟା ମିଠା ଚଟପଟା ଗୁପଚୁପର ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ପାଣି ଆସିଯାଏ। କିନ୍ତୁ ଏବେ ସୁନା ଚାନ୍ଦିର ଗୁପଚୁପକୁ ଦେଖି ସମସ୍ତଙ୍କ ଆଖି ଲାଖି ହୋଇଯାଉଛି। ତେବେ ପିଲାଙ୍କଠୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଥାଏ ଗୁପଚୁପ। ବିବାହ ହେଉ ବା ଭୋଜିଭାତ, ସବୁଠି ଏହାର ବେଶ୍ ଡିମାଣ୍ଡ ରହିଛି। ଏପରିକି ରାସ୍ତାକଡ଼ ଦୋକାନରେ ବି ଲୋକଟିଏ ଗୁପଚୁପ ଦେଖିଲେ ଘଡ଼ିଏ ଅଟକିଯାଏ। ଖଟା ମିଠା ପାଣି ଆଉ ଚଟଣି ସହ ଏହାକୁ ଖାଇବାକୁ ମଜା ଲାଗେ। କିନ୍ତୁ ଗୁଜରାଟ ଅହମ୍ମଦାବାଦରେ ବହୁତ ନିଆରା ଗୁପଚୁପ ଦେଖିବାକୁ ମିଳିଛି, ଯେଉଁଥିରେ ସୁନା ଓ ଚାନ୍ଦିର କଟିଂ ଦିଆଯାଏ। ଏଥିସହିତ ଏଥିରେ ଡ୍ରାଇ ଫ୍ରୁଟ୍ସ ଏବଂ ଥଣ୍ଡାଇ ମଧ୍ୟ ଦିଆଯାଏ। କାରଣ ଏହି ଗୁପଚୁପ ଅନ୍ୟ ସବୁ ଗୁପଚୁପ ଠାରୁ ଟିକିଏ ଭିନ୍ନ। ଆଉ ସୋସିଆଲ ମିଡିଆରେ ଏହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକେ ଏହି ଭିଡିଓରେ କମେଣ୍ଟ ବି ପୋଷ୍ଟ କରୁଛନ୍ତି। କିଛି ଲୋକ ଏହାକୁ ଭଲ କହୁଥିବା ବେଳେ ଆଉ କିଛି ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହୁଛନ୍ତି। ସେପଟେ କେହି କେହି ଭିଡିଓରେ କ୍ରିଏଟିଭିଟିକୁ ଖୁବ୍ ତାରିଫ ମଧ୍ୟ କରିଛନ୍ତି। ତେବେ ଏହି ଭିଡିଓକୁ ପୋଷ୍ଟ କରିବା ସମୟରେ କ୍ୟାପସନରେ ଲେଖାଯାଇଛି, ସୁନା ଓ ଚାନ୍ଦିର ଗୁପଚୁପ, ଏହା ଭାରତର ପ୍ରଥମ ହାଇଜେନିକ୍ ଗୁପଚୁପ ଅଟେ। କିନ୍ତୁ କେହି କେହି ଏହାକୁ ଖୁସିରେ ଗ୍ରହଣ କରିଥିବା ବେଳେ ଆଉ କେହି କେହି ଏଥିରେ ବିଭିନ୍ନ ପ୍ରକାର କମେଣ୍ଟ କରିଛନ୍ତି।